ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଆମ ଡେଲି ରୁଟିନ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଝାଡ଼ା ହେଇକି ଦେହଟା ଭଲ ହେଇଯାଇଛି ତ ଦେଖନ୍ତୁ।
ଟିକେ ଖୁସି।
ପୁରା କୁଇନ୍ ଗାର୍ଲ କ'ଣ ସ୍ମୃତି। ଆମକୁ ଦୁଃଖ ଲାଗୁଛି, ତାକୁ ହସ ଲାଗୁଛି। ଦେଖନ୍ତୁ, ଠାକୁରଙ୍କୁ ଡାକିଲେନି ମୋର ଝାଡ଼ା ନ ହଉ ପ୍ରଭୁ।
ଝାଡ଼ାରେ ଟିକେ ମୁକ୍ତ କର।
କୋଉ ମାଙ୍କୁ ଡାକୁଛୁ? ଠାକୁରଙ୍କୁ? କୋଉ ଠାକୁର? ତାରିଣୀ? ଏ ପ୍ରଭୁ।
ଭାଇ, ସେ କେମିତି କହୁଛନ୍ତି କହିଲ? ନା ନା, ମୋ ଆଡ଼େ ନା ସେମିତି।
କେମିତି କହିଲା? ହଁ, ଆସିଗଲେ ଷ୍ଟାଇଲ ଗାର୍ଲ କ'ଣ? କ୍ୟୁଟି ରଚି ଆସିଗଲେ।
ଆରେ ପୂର୍ବ ଭିଡିଓ।
କିଏ ନାହିଁ?
ଏବେ ଭିଡ଼ିଓ କଲିଂ
ଦେଖି ଦିଅନ୍ତୁ, ସଫା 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 ଦେଖି ଦିଅନ୍ତୁ, ମୋର କ୍ୟାରମ ମାରିଲି ନା।
ଦେଖ, ଆମେ
ଝାଡ଼ା ହେଇକି ବି କି ରୋଲ?
ରୋଲ ଖାଇକି ପୁଣି ରୋଲ କରୁଛି ଆଉ ଚାଉମିନ ଖାଇକି ଆଉ।
ନାଇଁ।
ଆରେ ହେ।
ତୁ 10ଟା ରୋଲ ଖାଇଛୁ।
ଏଡ଼େ ମିଛଟା, 5 ପ୍ଲେଟ୍ ଗୁପଚୁପ ଖାଇକି ପୁଣି ରୋଲ ଖାଇକି ପୁଣି କହୁଛି ଚାଉମିନ ଖାଇବାକୁ। ଝାଡ଼ା ହଉଛି, ଲାଗିଲାନି। ଆରେ ସତ କଥା କହିବ, ଗୁପଚୁପ ଖାଇଛୁ ନା ନାଇଁ? ଏଡ଼େ ମିଛେଇଟା, ଜବର ମିଛେଇଟା।
ଦେଖନ୍ତୁ ସାଙ୍ଗମାନେ, ଭାଇ ଭଉଣୀ ଭିତରେ ଲାଗି
ତମ ସବୁ ନାଁ କୁହ।
ଇଏ ଫାଷ୍ଟ କହିବ।
ପିଲାମାନେ, ତମ ନାଁ କୁହ।
ମୋ ନାଁ ସୌମ୍ୟ ବେହେରା। ମୁଁ ଆଙ୍କର ମାମୁଁ ପୁଅ। ଇଏ ବି ତାଙ୍କର ମାମୁଁ ପୁଅ। ଇଏ ହଉଛି ମାଉସୀ ପୁଅ।
ତା ନାଁ ହଉଛି ବବଲୁ।
ହଁ, ବବୁଲୁ।
ଯାଉଛି ଖାଉଛନ୍ତି।
ସବୁବେଳେ କିଛି ଆଗକୁ
କଣ କହୁଛ? ଯାଉଛି।
ଇଏ ମୋର ଆଈ, ଆଈଙ୍କର।
ସାଙ୍ଗମାନେ, ମୋ ଆଈ, ମାଉସୀ, ଆମ ଖୁସି, ଏପଟେ ମାମି ଖାଉଛନ୍ତି। ହଁ, ମୁଢ଼ି ସବୁ ଖାଉଛନ୍ତି।
ତାର ଟିକେ ଝାଡ଼ା ଏବେ ଭଲ ହେଇଛି। ଆଉ ଟିକେ ଏବେ ଝାଡ଼ା ଭଲ ହେଇଛି।
ମୋ ଭଉଣୀ ଲୋରି ଏଇଟା କେମିତି ଘୋଡ଼ି ହେଇକି କେମିତି ବସିଛି। ତାର ଝାଡ଼ା ଟିକେ ଭଲ ହେଇଛି।
ଝାଡ଼ା ଟିକେ ଭଲ ହେଇଛି।
ଆଈ ମନା କଲା ଖାଇବା ପାଇଁ, ଝାଡ଼ା ହଉଛି ଖାନା, ସେଥିପାଇଁ ଖାଇଲାନି।
ପୁଣି କହୁଥିଲା ଟପରେ ମନ ଖାଇବାକୁ, ପୁଣି କହୁଥିଲା ଟପରେ ମନ ଖାଇବାକୁ। ମାନେ ଏତେ ଝାଡ଼ା ହଉଛି, ଆଜି ବି ଝାଡ଼ା ହଉଛି ତାର। ମାନେ 3 ଦିନ ହେଲା, 4 ଦିନ ହେଲା, 5 ଦିନ ହେଲା ଝାଡ଼ା ହେଲାଣି ତାର।
ତଥାପି କହୁଥିଲା ଖାଇବ ବୋଲି।
ପିଚ୍ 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 ବାହାରୁଛି।
କଣ ହଉଛି?
ପିଚ୍ ପିଚ୍ ଟିକେ ବାହାରୁଛି। ରୋଗୀଟା ଭଳିଆ ବସିଛି, ତା ଚୁଟି ଫୁଟି ପୁରା ଅସନା ହେଇ।
ଭାଇମାନେ ମୋର କ୍ୟାରମ୍ ଖେଳିବେ, ମୁଁ ବି ତାଙ୍କ ପାଖରେ ଖେଳିବି ବସିକି। ଦେଖନ୍ତୁ କ୍ୟାରମ୍।
ସେତିକି ପିଅ ଭୁବନ ନା।
ଗ୍ୟାସ୍ ହେଇଯାଇଛି।
ଆରେ ହେ, ତାହେଲେ ଲୋରି ଦିଦିରୁ ରୋଗଟା ଡେଇଁକି ତମ ଦେହକୁ ବୋଧେ ପଳେଇଛି ଆଉ ଝାଡ଼ା ଆଉ।
କିଛି ହଉନି।
ସାଙ୍ଗମାନେ ଦେଖନ୍ତୁ, ଆଙ୍କର ବି ରୋଗ ସେଇ ରୋଗ।
ରେଡ୍ ଆଉ ବ୍ଲୁ। ଆଉ ମୋର ବି ଯିବା ପାଇଁ ଇଚ୍ଛା ନାହିଁ, କିନ୍ତୁ ଘରକୁ ଯିବା ପାଇଁ ପଡ଼ିବ, କାହିଁକିନା ଆମ ଡେଲିର ରୁଟିନ୍ ଯାହା ବି ହେଉଛି ଆପଣଙ୍କୁ ମୁଁ ସେୟାର କରୁଛି।
ଆଉ ଘରେ ବି ଆପଣ ବହୁତ କାମ, ବହୁତ ସାରା କାମ ବି ବାକି ରହିଗଲାଣି। ଆଉ ଆପଣଙ୍କୁ ପ୍ରତିଦିନ ମୁଁ ଟେଡି ବିୟର କଟିଂ ଦେଖାଏ, 2 ଦିନ ହେଲାଣି କଟିଂ ଦେଖାଇ ପାରୁନି ବ୍ଲଗ୍ରେ। ଆଉ ମୋ ଭଉଣୀ ଏଇଠି ଦୁଃଖ ରଚି କ'ଣ କହିବ? ରଚି, କହ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ସେ ତ ବ୍ଲଗ୍ କରୁଛନ୍ତି, ଫାଷ୍ଟ ଫାଷ୍ଟ ଯେତିକି ବି କରୁଛନ୍ତି ଭଲ କରୁଛନ୍ତି। ଆଉ ସପୋର୍ଟ କରନ୍ତୁ, ସେ ଯେମିତି ଆଗକୁ ଆଗକୁ ଯିବେ ଆଉ ବହୁତ ଭଲରେ ଆପଣମାନଙ୍କ ପାଖେ ଭିଡ଼ିଓ ତାଙ୍କର ପହଞ୍ଚେଇ ପାରିବେ।
ସ୍ମୃତିର ମନ ଦୁଃଖ, କାହିଁକିନା ସିଏ କହୁଛି, ନନା ତମେ ଯାଅନି, ଆଉ ଭାଉଜକୁ ନେଇକି ଆଉ 2-3 ଦିନ ଏଠି ରୁହ। କିନ୍ତୁ ଯିବା ପାଇଁ ତ ପଡ଼ିବ।